ବିପ୍ଳବୀ ଆନନ୍ଦଚନ୍ଦ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ, ରାଜକନିକାକୁ ହରାଇ ଇନ୍ଦୁପୁର ଚାମ୍ପିୟନ। ରାଜକନିକା ବ୍ଲକ ଡାଳିକାଏନ୍ଦା ଗ୍ରାମର ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘ ଆନୁକୂଲ୍ୟରେ ଚାଲିଥିବା 50ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଗୋପବନ୍ଧୁ କ୍ରିକେଟ କ୍ଲବ ଇନ୍ଦିପୁର ବନାମ କନିକା କ୍ଲବ ରାଜକନିକା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇନ୍ଦିପୁର ରାଜକନିକାକୁ 4 ୱିକେଟରେ ପରାସ୍ତ କରି ଚାମ୍ପିୟନ ହୋଇଛି ରାଜକନିକା। ପ୍ରଥମେ ବ୍ୟାଟିଂ କରି 19.1 ଓଭରରେ ସମସ୍ତ ୱିକେଟ୍ ହରାଇ 173 ରନ୍ କରିଥିବା ବେଳେ ଇନ୍ଦିପୁର 17.4 ଓଭରରେ 6 ୱିକେଟ୍ ହରାଇ 174 ରନ୍ କରି ବିଜୟ ଲାଭ କରିଥିଲା। କନିକା ଭାସ୍କର ତାଳିକାଏନ୍ଦା ରତ୍ନ ତଥା ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଡକ୍ଟର ହୟଗ୍ରୀବ ଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ସମ୍ମାନିତ ଅତିଥି ଭାବେ ରାଜ୍ୟ ଦନ୍ତ ପରିଷଦର ସଭାପତି ଡକ୍ଟର ଆଶିଷ ବାରିକ, ବରିଷ୍ଠ ଆଇନଜୀବୀ ସଞ୍ଜୟ ଜେନା, ସ୍ଥାନୀୟ ସମିତି ସଭ୍ୟ ଅମିତ ନାୟକ, ଗୁରୁଜୀ ଗ୍ରୁପ୍ ଅଫ୍ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ନିବେଦିତା ଗୁରୁ, ଶିକ୍ଷାବିତ୍ ବାସୁଦେବ ସ୍ୱାଇଁ, କମିଟି ଉପସଭାପତି ନିଗମାନନ୍ଦ ସାହୁ ପ୍ରମୁଖ ଯୋଗଦେଇ ବିଜେତା ଦଳକୁ 1,21,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 77,777 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ପ୍ରକାଶ ସାହୁ ଓ ନିଗମାନନ୍ଦ ବେହେରା ଖେଳ ପରିଚାଳନା କରିଥିବା ବେଳେ ବିଜୟ ବେହେରା ମ୍ୟାଚ୍ ରେଫରୀ କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ବିଜେତା ଦଳର ଗୌରବ ଚୌଧୁରୀଙ୍କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଓ ନୟନ ଗୁପ୍ତାଙ୍କୁ ଫାଇନାଲ ଖେଳର ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ବିଦ୍ୟାଧର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ କ୍ଲବ କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ଅତିଥି ପରିଚୟ ଓ ପୁରସ୍କାର ବିତରଣ କାର୍ଯ୍ୟ ସମ୍ପାଦନ ଓ ସମ୍ପାଦକ ପ୍ରଶାନ୍ତ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବିଶିଷ୍ଟ ଓଡ଼ିଆ ଗାୟିକା ଅସୀମା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଏଇ ବର୍ଷ ହେଇଯିବ। ଓକେ, ସୋ ଗୀତ ଶୁଣିଲା ପରେ କୋଉମାନଙ୍କୁ ଭଲ ପାଇବାକୁ ଇଚ୍ଛା ହେଲା ଏବେ? ଏସ୍ ମୋ ଭାଇ, ଏମିତି ଇଚ୍ଛା ହେଲେ କିଛି ହବନି, ଯିବାକୁ ପଡିବ। ତ ଏବେ ଆପଣମାନଙ୍କ ପାଇଁ ଅସୀମ ମନ ଲାଇଭ୍।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।